ଯେଉଁଥିରେ ଆମେ ଡିସ୍କସନ୍ସ କଲୁ କି ଖୁସି ବା ହାପିନେସ୍ କାହିଁକି ଜରୁରୀ ଅଟେ, ମାନସିକ ଶାନ୍ତିକୁ ଆମେ କେମିତି ହାସଲ କରିପାରିବା, ସେଥିପାଇଁ ଆମେ ନେଚର୍ ସହ କନେକ୍ଟେଡ଼ ହେବାକୁ ପଡ଼ିବ, କେଉଁ କେଉଁ ନୂଆ ଜାଗାକୁ ବୁଲିବା ପାଇଁ ପଡ଼ିବ, ଲଙ୍ଗ୍ ଡ୍ରାଇଭ୍ରେ ୟାନି ଟ୍ରାଭେଲରେ ଯିବା ପାଇଁ ପଡ଼ିବ, ଆଉ ସେଇ ସବୁ କାମ କରିବାକୁ ପଡ଼ିବ ଯେଉଁ କାମ ଆମକୁ କରିବା ପାଇଁ ପସନ୍ଦ ବା ଯେଉଁ କାମ କଲେ ଆମକୁ ସାଟିସ୍ଫିକେସନ୍ ମିଳେ, ଜବ୍ ସାଟିସ୍ଫିକେସନ୍ ମିଳେ, ସେସବୁ କାମ କରନ୍ତୁ। ଭଲେ ସେଥିରେ ଆମକୁ ପଇସା ନ ମିଳୁ, ବଟ୍ ସେ ସବୁ କାମ କରନ୍ତୁ। ତାପରେ ହେଉଛି ଆପଣଙ୍କର ହେଲ୍ଦି ଲାଇଫଷ୍ଟାଇଲ୍, ୟାନି ଯେଉଁ ଜିନିଷ ଜରୁରୀ ଅଟେ, ୟାନି ଆମକୁ ସକାଳୁ ଉଠିବା ଜଲ୍ଦି ଏକ୍ସରସାଇଜ୍ କରିବାକୁ ପଡ଼ିବ ବା ମେଡ଼ିଟେସନ୍ସ କରିବାକୁ ପଡ଼ିବ, ବାଲାନ୍ସ ଡାଏଟ୍ ନେବାକୁ ପଡ଼ିବ, ଗୁଡ୍ ସ୍ଲିପ୍ ନେବାକୁ ପଡ଼ିବ। ସେସବୁ ଜିନିଷରେ ଆପଣ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ତା ସହିତ ଆପଣ ଭଗବାନ ସହିତ ବା ସ୍ପିରିଚୁଆଲି କନେକ୍ଟେଡ଼ ରୁହନ୍ତୁ, ପଇସାର ମନି ମ୍ୟାନେଜମେଣ୍ଟ ପ୍ଲାନିଂ କରନ୍ତୁ, ନିଜର କ୍ୟାରିୟର ଉପରେ ଫୋକସ୍ କରନ୍ତୁ, ଲଭ୍ ରିଲେସନସିପ୍ ପାଇଁ ସମୟ ଦିଅନ୍ତୁ, ସୋସାଇଟିରେ ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ ବନନ୍ତୁ। ଯେତେବେଳେ ଆପଣ ସବୁ ଆସ୍ପେକ୍ଟରୁ ଏସବୁ ଜିନିଷ ଉପରେ କାମ କରି ଆରମ୍ଭ କରନ୍ତି, ନିଜର ରାଗ କ୍ରୋଧକୁ କଣ୍ଟ୍ରୋଲ କରନ୍ତି, ପ୍ରୋକ୍ରାଷ୍ଟିନେସନ୍ ବା ଓଭର ଥିଙ୍କକୁ କଣ୍ଟ୍ରୋଲ କରନ୍ତି, ଓଭର ସେୟାରିଂ କରନ୍ତି ନାହିଁ, କେତେବେଳେ କେଉଁ କଥା କହିବା ଦରକାର ବା କେଉଁ କଥା କହିବା ଜରୁରୀ ଅଟେ, ସେଇଟାକୁ ଆପଣ ଜଗି ରଖି କଥାବାର୍ତ୍ତା ହୁଅନ୍ତି, କେଉଁ ଜିନିଷରେ କେମିତି ରିଆକ୍ଟ କରିବା କଥା ତାପରେ ମଧ୍ୟ ଆପଣଙ୍କ ନିୟନ୍ତ୍ରଣ ରହେ, କେମିତି ଆପଣ କେଉଁ ଭାବରେ ରିଆକ୍ସନ୍ ଦେଖାଇବେ ବହୁତ ଜରୁରୀ ଅଟେ। ତେଣୁ ଯେତେବେଳେ ଆପଣ ସବୁ ଆସ୍ପେକ୍ଟରୁ ନିଜକୁ କରେକ୍ସନ୍ସ କରନ୍ତି, ତାପରେ ଫୋକସ୍ କରନ୍ତି, ନିଜର ବେଷ୍ଟ ତା ପାଇଁ ଚାହାନ୍ତି, ନିଜର ବେଷ୍ଟ ପର୍ସନ୍ ବନାନ୍ତି, ସେତେବେଳେ ଆପଣଙ୍କ ଲାଇଫ୍ରେ ଗୋଟେ ନୂଆ ଚେଞ୍ଜେସ୍ ଆସେ। ଆପଣ ପୂର୍ବ ଭଳିଆ ଆଉ ଏଭରେଜ୍ ହେଇକି ରୁହନ୍ତି ନାହିଁ, ଆପଣ ଗୋଟେ ସମଥିଙ୍ଗ ସ୍ପେଶାଲ୍ ମଣିଷ ବନିଯାଆନ୍ତି। ତେଣୁ ଆଜିର ଭିଡ଼ିଓ ସେମିତି ଥିଲା। ତ ଆପଣଙ୍କ ଲାଇଫ୍ରେ ଯେଉଁ ଯେଉଁ ଫିଲ୍ଡରେ ଇସ୍ୟୁ ଅଛି, ତାକୁ ସଲ୍ଭ କରନ୍ତୁ। ବାସ୍, ଆମକୁ ଆମ ଲାଇଫ୍ରେ ଗୋଟିଏ ଅଲ୍ଟିମେଟ୍ ପର୍ପଜ୍ ଅଛି କି ଆମକୁ ଖୁସି ରହିବାର ଅଛି, ସୁକୁନର ସହିତ ଜିଇବାର ଅଛି। ଏଥିପାଇଁ ଯାହା ଯାହା ଜରୁରୀ ଅଟେ, ତା ପାଇଁ ରେସ୍ପନ୍ସିବଲ୍ ନିଅନ୍ତୁ ଆଉ ସେଇ ଫିଲ୍ଡ ଉପରେ ଫୋକସ୍ କରନ୍ତୁ। ସେ ହ୍ୟାପିନେସ୍ ହଉ, ପଇସା ହଉ, କ୍ୟାରିୟର ହଉ, ଲଭ୍ ରିଲେସନସିପ୍ ହଉ, ସବୁକିଛି ଜିନିଷ ଆପଣଙ୍କର, ଇଭିନ୍ if ଆପଣଙ୍କର ହେଲ୍ଥ ହଉ, ମେଣ୍ଟାଲ୍ ପିସ୍ ହଉ, ସବୁକିଛି ଜିନିଷରେ ଆପଣ ଏକାଉଣ୍ଟେବିଲିଟି ନିଅନ୍ତୁ, ତାକୁ ରେସ୍ପନ୍ସିବଲ୍ ନିଅନ୍ତୁ। ଯେଉଁ ଜିନିଷ ଦରକାର ତା ପାଇଁ ସମୟ ବାହାର କରନ୍ତୁ ଆଉ ଫୋକସ୍ କରନ୍ତୁ ଆଉ ନିଜକୁ ପଚାରନ୍ତୁ, ନିଜକୁ ସମୟ ଦିଅନ୍ତୁ। କେବେ ଏକାନ୍ତରେ ବସି ନିଜକୁ ପଚାରନ୍ତୁ। ଏ ଡିଜିଟାଲ ସୋସିଆଲ ମିଡ଼ିଆ ଏସବୁ ଡିଷ୍ଟ୍ରାକ୍ସନ୍ ଦୂର ରହି ବାସ୍ ବିନା ଫୋନ୍, ବିନା ମୋବାଇଲ ସ୍କ୍ରିନ୍ରେ ବାସ୍ ଏକା ବସନ୍ତୁ ଆଉ ସାଇଲେନ୍ସକୁ ଅନୁଭବ କରନ୍ତୁ, ଫିଲ୍ କରନ୍ତୁ what is the beautiness inside it. ଏକାନ୍ତରେ ଆପଣଙ୍କୁ କେତେ ମାନସିକ ଶାନ୍ତି ଆସିପାରେ। ନିଜକୁ ପଚାରନ୍ତୁ, ନିଜକୁ କ'ଣ ପସନ୍ଦ ତା ପାଇଁ କରନ୍ତୁ। କେଉଁଠି କୁଆଡ଼େ ବୁଲିବା ପାଇଁ ଯାଆନ୍ତୁ, ନେଚର୍ ସହିତ ବସନ୍ତୁ ଏକାନ୍ତରେ। ଏସବୁ ବହୁତ କିଛି ଜିନିଷ ନା ଆପଣଙ୍କ ଲାଇଫ୍ରେ ଭ୍ୟାଲୁକୁ ଆଡ଼୍ କରେ।